ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ବାହାରିଛି ଛେଳିଆ ହାଟ। ତ ଛେଳିଆ ହାଟରେ ପହଞ୍ଚିଲା ପରେ ଆପଣଙ୍କ ସହିତ ସାକ୍ଷାତ। ଆସନ୍ତୁ ତାହେଲେ ଯିବା ଛେଳିଆ ହାଟ। ଏ ମଉସା, ଏ ଶୁଖୁଆ କି ରେଟ୍ ଅଛି? ଏ କି ଶୁଖୁଆ? ଭଲ ଶୁଖୁଆ ନାହିଁ ନା? ହଁ। କ'ଣ ଖବର?
ଭାଇ, ବେପାର ବହୁତ ମାନ୍ଦା ଭାଇ।
ବହୁତ ମାନ୍ଦା ନା?
ହଁ, ସୋମବାର ହାଟ ଦେଖ, ଗୋଟେ ମାନେ ଧୀରେ ଧାରିକି ବସିଛି, ଗୋଟେ ଦିଟା କୁକୁଡ଼ା କାଟିକି ବସିଛି। ଆଜି ବେପାର ଜମା ନାହିଁ।
ନାଇଁ ନା?
ଆଉ ଏମିତି ବେପାର।
ଆଚ୍ଛା, ବେପାର କାହିଁ ହଉନି? ଲୋକ ବି ବହୁତ କମ୍।
ଏମିତି ଭାଇ ବେପାର ଏମିତି ଭାଇ ବେପାର ହେଲେ ଛୁଆ ପୁଆକୁ କିସ ପାଠ, ମାନେ ଏମିତି ଯଦି ବେପାର ହବ, ଛୁଆ ପୁଆଙ୍କୁ କିସ ପାଠ ପଢ଼େଇବ, ନିଜେ ଚଳିବ, ନିଜେ ଖାଇବ, ଛୁଆଙ୍କୁ ପଠେଇବ କିସ ଆଉ?
କଥା କିସ? ବହୁତ ଅସୁବିଧା ନା?
ହଁ, ଏଇନା ବହୁତ ଅସୁବିଧା ପରିସ୍ଥିତି ଭାଇ, ବହୁତ ଖରାପ। ବେପାର ଯଦି 30-35 କୁକୁଡ଼ା କଟା ହଉଥିଲା।
ଏ ବେପାର ସହିତ ଆଉ ଗୋଟେ କିଛି ବେପାର କର ତା ସାଙ୍ଗରେ।
ନା, ଏଠି ସାଙ୍ଗରେ ଚାଲିବନି, ଏଟା ହଉଛି।
ନା, ଏଟା ସାଙ୍ଗରେ ଚାଲିବନି ଯେ, ଏଇ ହାଟ ପାଳି ତୁମେ କରୁଛ ଆଉ ସେଠି କରୁଛ, ସେଇଠି ଗୋଟେ କିଛି କର।
ସେଇଠି ଯଦି ଗୋଟେ କିଛି ହୁଅନ୍ତା ତାହେଲେ ଚାଲନ୍ତା, କିନ୍ତୁ ଏଠି ପରିସ୍ଥିତି ଭାରି ବହୁତ ଖରାପ।
ବହୁତ ଖରାପ।
ତମେ 160 ବିକିଲାକୁ ତମ ସାଇଡ଼୍ରେ ବିକିଲେ 150। ତମେ ଯଦି 150 କରିଦେଲ, ସେମାନେ 140 କରିଦେଲେ। ଏଇଭଳିଆ ହେଉଛି, କମ୍ପିଟିସନ୍ ଚାଲିଛି ନା ମାର୍କେଟ।
ଏଠି ନା?
ହଁ, ଏଠି ଛେଳିଆ ହାଟ ପୁରା ଖେଚଡ଼ା ହାଟ।
ବହୁତ ଶସ୍ତାରେ ବି ଦେଇ ଦେଉଛନ୍ତି ମାଂସ।
ଶସ୍ତା। ଏଠି ଗୋଟେ ନୂଆ ଦୋକାନୀ ଯଦି କେହି ଆସିବ, ସେ ଟେକି ପାରିବନି। ଆମେ ଖାଲି ପୁରୁଣା ହେଇଯାଇଛି, ଗୋଟେ ସେଟ୍ ହେଇଯାଇଛି। ଯଦି ଗୋଟେ କେହି ନୂଆ ଦୋକାନୀ ଆସିବ, ଚଳିପାରିବନି। ସେ ଗୋଟେ ଦିନର ସରିଯିବ, ସେ ତା ପରଦିନ ଆଉ ଦେଖାଯିବନି।
ହଉ ତାହେଲେ ମୁଁ ଆସେ ଭାଇ। ହଁ।
ହଁ ଭାଇ, ନମସ୍କାର ଭାଇ।
ନମସ୍କାର। ମାଂସ କି ରେଟ୍ ଅଛି ଭାଇ?
150 ଆଜ୍ଞା।
150? ହଁ, ଆଉ ଟିକେ କମ୍ ହେବ କି? 140। ମୁଁ ଖବର ପାଇଲି ବଡ଼ ସାହିରେ 140 ଲେଖା ଛେଳି ହାଟରେ। ନା, ବଡ଼ ସାହିରେ କହିଲେ ମୋତେ, ଛେଳିଆ ହାଟରେ କମ୍ପିଟିସନ୍ 140ରେ ଦେଉଛନ୍ତି। ହଁ, କେତେ ଲୋକ ଭଲ ନା? ବାଇଗଣ କେତେ ଭାଇ?
ବାଇଗଣ କିଲୋ 250 20।
କିଲୋ 250 20। ବିଲାତି?
ବିଲାତି ବି କିଲୋ 250 20।
ଜହ୍ନି?
ଜହ୍ନି 40।
ନା, ଫୁଲକୋବି କେତେ ଲେଖା?
ଫୁଲକୋବି 20 ଟଙ୍କା।
20 ଟଙ୍କା। 15 ଲେଖା କର ନେବା।
ଚାଷ ମୋର କୋବିଟା।
କୋବି କରିଥିଲୁ ନା?
ସରିଗଲା।
କେତେ କରିଥିଲୁ?
ଘର ବାଡ଼ିଟା ଖାଲି।
ହଁ।
ଘର ବାଡ଼ିଟା ଖାଲି।
କେତେ କରିଥିଲୁ?
ହଁ, 800 ଖଣ୍ଡେ ଲାଗିବ।
800। କେତେ ଲେଖା ବିକିଲୁ? ହଁ, 15,000 ବିକିଲୁ 800 କରିଥିଲେ। ବଢ଼ିଆ ଇଏ କରୁଛୁ। କେତେ ଲଗେଇବୁ?
ଏଇ 500।
500-600, ହଁ ନା?
ପୁଆ ଆର ସୋମବାର ଦିନ ଲଗେଇବି।
ହୁଁ।
ପୁଆ ଆସିବ ଭାଇ ବଣିଆ ଗାଁ।
ବଣିଆ ଗାଁରୁ ପୁଆ, ଭଲ ପୁଆ। ହଁ।
Blue star semi.
Blue star, ହଁ ନା?
ଏଇ ହେଇଯିବ ଏମିତି ହବ।
ହଁ ନା?
ଏଇ ହେଇଯିବ, ଆହୁରି ବଡ଼ ହବ, ଆହୁରି ଲମ୍ବା ହବ।
ଓହୋ। ପରିଡ଼ା ସାର୍, କ'ଣ ଖବର?
ଆରେ ହାଟ, ଛେଳିଆ ହାଟ ବର୍ତ୍ତମାନ ଆମେ ଆସିଛୁ। ପନିପରିବା ବହୁତ ଶସ୍ତା ଆଜି ଅଛି ଛେଳିଆ ହାଟରେ।
520 ମାତ୍ର? 520। ବଢ଼ିଆ ହେଇଛି କଲରା କା। 520।
ତଳବାଡ଼ି କଲା।
ହଁ ନା?
ହଁ।
ବେଗ ଆଣିନି।
ଚାକରେ ପଠେଇ ଦେଇଛ, ଚାକରେ ସେଠି ପଠେଇ ଦେଇଛ ଶୁକ୍ରା ଜାଗାକୁ।
ଅଲଗା ହେଇଗଲେ ଆମର।
ହଁ।
ଅଲଗା ହେଇଗଲା।
କୋବି କାଟିଲା।
କୋବି 10, ଫୁଲ 10, ଭଣ୍ଡା 10।
ଏ 15 ନେଇଗଲା ଭାଇ।
ଆମର 10 ଟଙ୍କା, ଫୁଲ 10, ଭଣ୍ଡା
ବେ ତା ସେଗା ଅଲଗା, ଏଗା ଅଲଗା। କଣ ଆଳୁ କେତେ ଲେଖା ଭାଇ? ହଁ।
ଆଜ୍ଞା, 10।
10ରେ କିଲେ?
କିଲେ 10।
ଶୁଖୁଆ କି ରେଟ୍ ଅଛି ଭାଇ? କି ଶୁଖୁଆ, ଭଲ ଶୁଖୁଆ କିଛି ଅଛି? ତୁମେ କହୁନ କି ଶୁଖୁଆ, ଆମେ ଜାଣିଛେ ନା। କେତେ ଲେଖା? ଏ ଶୁଖୁଆ ଭଲ ନାହିଁ।